ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ମିଶନ ପରି ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ସମେତ ଶାଖା ନଦୀଗୁଡ଼ିକର ବିଭିନ୍ନ ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ବନୀକରଣ କରାଯିବ। ଚଳିତ ବର୍ଷ ଏହି ଯୋଜନା ଆରମ୍ଭ ହୋଇ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ଯୋଜନା ପାଇଁ 448 କୋଟି ଟଙ୍କାର ବ୍ୟୟବରାଦକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସବୁଜ ମହାନଦୀ ମିଶନର ଉନ୍ନତି ଏବଂ କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଛି। କମିଟି ନିୟମିତ ସବୁଜ ମିଶନର କାର୍ଯ୍ୟକାରିତାକୁ ତଦାରଖ କରିବ। 114ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ ଭାରତ ସରକାରଙ୍କ ଇଇଏସ୍ଏଲ୍କୁ 7 ବର୍ଷରେ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୋଟ ବ୍ୟୟବରାଦ ହେବାକୁ ଥିବା 269 କୋଟି 83 ଲକ୍ଷ ଟଙ୍କାକୁ ଅନୁମୋଦନ ମିଳିଛି। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଗୃହ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରବିବାରଠାରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବାରୁ ଏମ୍ଏସ୍ଏମ୍ଇ ସଂକ୍ରାନ୍ତୀୟ 5ଟି କ୍ୟାବିନେଟ୍ ନିଷ୍ପତ୍ତିକୁ ଶିଳ୍ପ ମହାକୁମ୍ଭରେ ସରକାର ଘୋଷଣା କରିବେ।
5 ବର୍ଷ ଯୋଜନା ଗୋଟେ କରାଯାଇଛି। ସେଥିରେ ମହାନଦୀ ପ୍ରଥମ ପର୍ଯ୍ୟାୟରେ ତ ଆମେ ମହାନଦୀ ଏବଂ ତାର ଟ୍ରିବ୍ୟୁଟରୀ ଇବ୍ ଆଉ ତେଲରେ ପ୍ଲାଣ୍ଟେସନ୍ ଆରମ୍ଭ କରିଛୁ। ଆସନ୍ତା ବର୍ଷ ଗୁଡ଼ିକରେ ବ୍ରାହ୍ମଣୀ, ବୈତରଣୀ ଏବଂ ଋଷିକୁଲ୍ୟା ଓ ସେମାନଙ୍କର ଟ୍ରିବ୍ୟୁଟରୀ ଡିଷ୍ଟ୍ରିବ୍ୟୁଟରୀର 1 କିଲୋମିଟର ଭିତରେ ଏକ୍ସଟେନ୍ସିଭ ପ୍ଲାଣ୍ଟେସନ୍ କରାଯିବ। ଅଲ୍ ଅର୍ବାନ୍ ଏରିଆଜରେ ଆମେ କଭର କରିବୁ, କାହିଁକିନା ଆର ଦ୍ୱିତୀୟ ଆଜି ଯେଉଁ ପ୍ରପୋଜାଲ ଆସିଥିଲା H&UDର, ସେଇଟା ହେଉଛି ଯେଉଁ ଏରିଆରେ ବର୍ତ୍ତମାନ କଭର ହେଇନାହିଁ ଷ୍ଟ୍ରିଟ୍ ଲାଇଟିଂ, ସେ ଏରିଆ ଗୁଡ଼ିକୁ ବି ଆମେ ବର୍ତ୍ତମାନ LED street ଲାଇଟିଂରେ କଭର କରିବୁ। ଯଥା ସମ୍ବଲପୁର ଏବଂ ଯେଉଁ ନୂଆ ମ୍ୟୁନିସିପାଲ କର୍ପୋରେସନ ଆସିଛି, ସେଇଟା ଅନେକ ଗୁଡ଼ିଏ ନୂଆ ଏରିଆ ବି ନିଆଯାଇଛି ଯେଉଁଠିକି ଷ୍ଟ୍ରିଟ୍ ଲାଇଟିଂ ବର୍ତ୍ତମାନ ନାହିଁ।
ଡେବ୍ରିଗଡ଼ ମହାବଳ ହତ୍ୟା ମାମଲାରେ ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ବନ ବିଭାଗର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓଙ୍କ ନିର୍ଦ୍ଦେଶ ମେସେଜର ହୋଇଛି ଖୋଲତାଡ଼। ସନ୍ଦେହପୂର୍ଣ୍ଣ ଏହି ମେସେଜକୁ ତଦନ୍ତ ପରିସରକୁ ନେଇଛି କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍। ଗିରଫ 4 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ ଗୁମର ଖୋଲିବ ଏସ୍ଟିଏଫ୍।
ବରଗଡ଼ ଦେବ୍ରିଗଡ଼ ମହାବଳ ହତ୍ୟା ମାମଲାରେ ତନାଘନା। ହୀରାକୁଦ ଡିଏଫ୍ଓଙ୍କ ନିର୍ଦ୍ଦେଶ ମେସେଜର ଖୋଳତାଡ଼। ମେସେଜକୁ ତଦନ୍ତ ପରିସରକୁ ନେଲା crime branch STF. Hirakud wild life ଡିଭିଜନର ଏ ହେଉଛି ଜିପିଏସ୍ ପିଡିଏ ହ୍ୱାଟ୍ସଆପ୍ ଗ୍ରୁପ୍, ଆଉ ଏହା ହେଉଛି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଓ ପଠାଇଥିବା ମେସେଜ, ଯେଉଁଥିରେ କୁହାଯାଇଛି ଜଙ୍ଗଲରୁ ସବୁ କ୍ୟାମେରା ବାହାର କରି ଧୁଡ଼ୁକୁସୁମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ନିକଟରେ ଦାଖଲ କରିବା ପାଇଁ। ନ୍ୟୁଜ୍ 18 ଓଡ଼ିଆ ଏହାର ଖୁଲାସା କରିବା ପରେ ମେସେଜର ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମହାବଳ ହତ୍ୟା ସହ ମେସେଜର କୌଣସି ପ୍ରକାର ଲିଙ୍କ ଅଛି କି ନାହିଁ ତାର ତଦନ୍ତ ଚଳାଇଛି।
ଡେବ୍ରିଗଡ଼ର ଯେଉଁଟାକି ସମ୍ବେଦନଶୀଳ ଘଟଣା ଯେଉଁଟା ହେଇଛି, ସେଟାକୁ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ ଭାର ଦାୟିତ୍ୱ ନେଇଛି। ଏଇଟା ଆମର 18 ନମ୍ବର କେସ୍ ପଞ୍ଜୀକୃତ ହେଇଛି। ଜଣେ ଡିଏସ୍ପି ତାର ଅଛି ଘଟଣା ଗୁରୁତ୍ୱ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ସେ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଗଣମାଧ୍ୟମରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଥିଲା, ସେଇଟା ମଧ୍ୟ ଆମେ ତାକୁ ଆମର ଇନଭେଷ୍ଟିଗେସନରେ ତାକୁ ଅନ୍ତର୍ଭୁକ୍ତ କରୁଛୁ।
ଡେବ୍ରିଗଡ଼ ମହାବଳ ହତ୍ୟା ମହାଷଡ଼ଯନ୍ତ୍ରର ଖୁଲାସା କରିବ ଏସ୍ଟିଏଫ୍। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଡିଏଫ୍ଓଙ୍କ ମେସେଜକୁ ତଦନ୍ତ ପରିସରକୁ ନେଇଛି ଏସ୍ଟିଏଫ୍। କାହିଁକି କେଉଁ ପରିସ୍ଥିତିରେ କ୍ୟାମେରା ହଟାଇବାକୁ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦିଆଯାଇଥିଲା ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଏଥିରେ କେବଳ ଶିକାରୀଙ୍କ ହାତ ରହିଛି ନା ବନ କର୍ମଚାରୀ ଓ ଅଧିକାରୀଙ୍କ ହାତ ରହିଛି ତାକୁ ନେଇ ବି ତଦନ୍ତ କରାଯିବ ବୋଲି ଏଡିଜି ସୂଚନା ଦେଇଛନ୍ତି।
ଗିରଫ ଶିକାରୀଙ୍କ କହିବା ଅନୁସାରେ ଗତ ମାସ 13 ତାରିଖରେ ଡେବ୍ରିଗଡ଼ ଜଙ୍ଗଲରେ ସେମାନେ ମହାବଳକୁ ହତ୍ୟା କରିଥିଲେ। ଡିଏଫ୍ଓଙ୍କ ମେସେଜ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯାଇଛି ଅକ୍ଟୋବର 6ରେ। ଏହା ପୂର୍ବରୁ ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘକୁ ଠାବ କରିସାରିଥିଲା ବନ ବିଭାଗ। ଏବେ ଏସ୍ଟିଏଫ୍ ତଦନ୍ତ ଫୋକସରେ ରହିବ କେଉଁ ଦିଗ, କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ହ୍ୱାଟ୍ସଆପ୍ ମେସେଜ ଦେଇଥିଲେ ଡିଏଫ୍ଓ, ଆଉ କାହିଁକି ସେ ହୀରାକୁଦ ୱାଇଲ୍ଡ ଲାଇଫ୍ ରେଞ୍ଜରୁ କ୍ୟାମେରା ହଟାଇବାକୁ କହିଥିଲେ। ତାଛଡ଼ା ଡେବ୍ରିଗଡ଼ ଜଙ୍ଗଲ ସୀମାନ୍ତରେ ରହୁଥିବାରୁ ମହାବଳ ହତ୍ୟା ପଛରେ ଅନ୍ତଃରାଜ୍ୟ ଶିକାରୀଙ୍କ ହାତ ରହିଥାଇପାରେ ବୋଲି ଅନୁମାନ କରୁଛି ଏସ୍ଟିଏଫ୍।
ମାନ୍ୟବର ଅଦାଲତକୁ ପ୍ରେୟାର କରି ସମ୍ପୃକ୍ତ ଯେଉଁ ଗିରଫ ହୋଇଥିବା ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅନ୍ୟାନ୍ୟ ଅଛି ଇନଭେଷ୍ଟିଗେସନ୍ ଯାହା ଯାହା ଏଙ୍ଗେଲ ଅଛି ଆମେ ସେଟା ଭେରିଫାଏ କରିବୁ, so that we can reach to the logical conclusion। କାହିଁକିନା ସେ ଏଣ୍ଟାୟାର ଦେବୀଗଡ଼ ଏରିଆ ହେଉଛି ବର୍ଡ଼ର ଏରିଆ, ତେଣୁ ସେଥିରେ କୌଣସି ବର୍ଡ଼ର ଷ୍ଟେଟ୍ର କିମ୍ବା ପାଖାପାଖି ଡିଷ୍ଟ୍ରିକ୍ଟର କ୍ରିମିନାଲ ମାନେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ।
ଖୁବ୍ ଶୀଘ୍ର ଗିରଫ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ହ୍ୱାଟ୍ସଆପ୍ ମେସେଜରୁ କିଛି ଗୁମର ଫିଟିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ନୂତନ ସରକାରୀ ITI ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସ, ନନ୍ଦିନୀ ନାଳ ଉପରେ ରହିଥିବା ଏକ ବ୍ରିଜ୍ ଆଦି କାର୍ଯ୍ୟର ଶିଳାନ୍ୟାସ କରିବେ। ଏହାପରେ ସେ ହିଞ୍ଜିଳିକାଟର ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠା, ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଏକ ବ୍ରିଜ୍ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ସେ ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ନୂତନ କୋଠା, ସୁଇମିଂ ପୁଲ୍ ଆଦି କାମର ଶିଳାନ୍ୟାସ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶେରଗଡ଼ ପ୍ରଥମରେ ଗସ୍ତ ଓହ୍ଲାଇବେ। ଶେରଗଡ଼ ଓହ୍ଲାଇଲା ପରେ ଶେରଗଡ଼ର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଆଉ ଶେରଗଡ଼ରେ ବି ଆମର ଯେଉଁ ବିଭିନ୍ନ ପଞ୍ଚାୟତର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବା ଯେଉଁ ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ପ୍ରସ୍ତାବ ଗ୍ରହଣ କରିବେ। ଏହା ସହିତ ହିଞ୍ଜିଳିରେ ମଧ୍ୟ ଆମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ପ୍ରସ୍ତାବ ଗ୍ରହଣ କରିବେ।
ଆମ ପାଇଁ ଅତ୍ୟନ୍ତ ଗର୍ବ ଆଉ ଗୌରବର କଥା, ଯେଉଁ ଅତ୍ୟାଧୁନିକ ଶୈଳୀରେ ଆମର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭବନ ନିର୍ମାଣ ହେଇଛି, ତାର ଶୁଭ ଉଦ୍ଘାଟନ କରିବେ। ଏହା ସଙ୍ଗେ ସଙ୍ଗେ ଛତ୍ରପୁରର swimming pool, skill development centre ଆଉ RTO କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏକାଧିକ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଯାହା ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି, 11:15 ସମୟରେ ସେ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ଠାରେ ପହଞ୍ଚିବେ। ଶେରଗଡ଼ ଠାରେ ପହଞ୍ଚିବା ପରେ ସେ ସେଠାରୁ ହିଞ୍ଜିଳି ଆସିବେ ଏବଂ ହିଞ୍ଜିଳିରୁ ପୁଣି ଛତ୍ରପୁର ଆସି ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତ ଆଜି ଟୋଟାଲ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଗସ୍ତ କାର୍ଯ୍ୟକ୍ରମ ଅଛି ଗଞ୍ଜାମ ଜିଲ୍ଲାକୁ, ଓଭରଅଲ୍ ଯଦି ଦେଖିବା 3 ଘଣ୍ଟାର ଯଦିଓ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଶେରଗଡ଼ଠାରେ 30 ମିନିଟ୍ର ଏବଂ ହିଞ୍ଜିଳିଠାରେ ଆଉ 30 ମିନିଟ୍ର ଏବଂ ଛତ୍ରପୁର ଯଦି ଦେଖିବା ପ୍ରାୟ 20ରୁ 25 ମିନିଟ୍ ସମୟର ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ରହିଛି। ଆଜି ଶେରଗଡ଼ରେ ସେ ଆସିବା ପରେ ସେ ପ୍ରଥମେ ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବା ପରେ ଶେରଗଡ଼ଠାରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ସିଧାସଳଖ ଭାବେ ଲୋକମାନଙ୍କଠାରୁ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କଠାରୁ ବିଭିନ୍ନ ପ୍ରସ୍ତାବ ସେ ଗ୍ରହଣ କରିବେ। ସେଠାରୁ ସେ ବାହାରି ଆସିବେ ହିଞ୍ଜିଳି ଏବଂ ହିଞ୍ଜିଳିରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ହିଞ୍ଜିଳିର ଯେଉଁ ଶଙ୍କର ନେତ୍ରାଳୟ ଅଛି ସେ ପାଖରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରେ ସେ ସାଧାରଣ ସଭାରେ ଯୋଗ ଦେବେ ଏବଂ ସେଠାରେ ମଧ୍ୟ ବିଭିନ୍ନ ହିତାଧିକାରୀମାନଙ୍କୁ ବିଭିନ୍ନ ଉପକରଣ ମଧ୍ୟ ବଣ୍ଟନ କରିବେ ଏବଂ ଯେଉଁ ଅନେକ ଗୁଡ଼ିଏ ଯେଉଁ ରାସ୍ତାଘାଟ, ରାସ୍ତାର ବିଦ୍ୟୁତକରଣ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ କିମ୍ବା ନୂତନ କୋଠା ଗୁଡ଼ିକର ସବୁ ସେ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ କିଛି ସମୟ ବିଶ୍ରାମ ନେବେ ଛତ୍ରପୁରଠାରେ। ଛତ୍ରପୁରରେ ବିଶ୍ରାମ ନେବା ପରେ ପୁଣି 2:10 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଛତ୍ରପୁରଠାରେ ବିରାଟ କାର୍ଯ୍ୟକ୍ରମର ଯାହା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି, ଯେଉଁଠାରେ କି ଜିଲ୍ଲା ଗଞ୍ଜାମ ଛତ୍ରପୁର ଜିଲ୍ଲା ପରିଷଦର ନୂତନ କୋଠା ଯାହାକି 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି, ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇଥିବା ଏହି ଜିଲ୍ଲା ପରିଷଦ ଭବନକୁ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ତାପରେ 3 କୋଟି ଟଙ୍କା ବ୍ୟୟରେ ଇଡ୍କୋ ଦ୍ୱାରା ନିର୍ମାଣ ହୋଇଥିବା ଗୋଟେ ସୁଇମିଂ ପୁଲ୍ ଯାହାକି ଛତ୍ରପୁର ସର୍କିଟ ହାଉସ୍ ପରିସର ଭିତରେ ରହିଛି ତାହାକୁ ଉଦ୍ଘାଟନ କରିବେ ଏବଂ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ଟ୍ରେନିଂ ସେଣ୍ଟର ଅଛି ଛତ୍ରପୁରଠାରେ ସେଇଟାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ଆରଟିଓ ଅଫିସ ଏବଂ ପୁରୁଷୋତ୍ତମପୁର ଥାନାର ନୂତନ କୋଠାକୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଛତ୍ରପୁରଠାରେ ଉଦ୍ଘାଟନ କରିବେ। ତ ନିହାତି ଭାବେ ଆଜି ଯେଉଁ 3 ଘଣ୍ଟାର ଗଞ୍ଜାମ ଜିଲ୍ଲା ଗସ୍ତ ଅଛି, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ର ଶେରଗଡ଼ ଏବଂ ହିଞ୍ଜିଳିରେ ମଧ୍ୟ ସେ ଆସି ଗସ୍ତ କରିବେ ଏବଂ ଯାହା ଆକଳନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ପ୍ରାୟ 100ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତେବେ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିଲା ସେଥିରେ କିଛି ବ୍ୟତିକ୍ରମ ରହିଛି। ପୂର୍ବରୁ ବ୍ରହ୍ମପୁର ସହର ପାଇଁ କେବଳ 101 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ ଯଦିଓ ଯେଉଁ ଚୂଡ଼ାନ୍ତ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇଛି। ବ୍ରହ୍ମପୁର ସହର ପାଇଁ ଥିବା 101 କୋଟି ଟଙ୍କାର ଯେଉଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ବ୍ରହ୍ମପୁର ଗସ୍ତରେ ଆସିବେ ଏବଂ ସେଇଠି ଲୋକମାନଙ୍କ ପାଇଁ ସେସବୁ ପ୍ରକଳ୍ପକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ତିନୋଟି ସ୍ଥାନରେ, ଶେରଗଡ଼, ହିଞ୍ଜିଳି ଏବଂ ଛତ୍ରପୁରଠାରେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ 3 ଘଣ୍ଟିଆ ଗଞ୍ଜାମ ଜିଲ୍ଲା ଗସ୍ତ, ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପର୍କ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ହେବ ଶିଳ୍ପ ମହାକୁମ୍ଭ, ହେଲେ ରାଜ୍ୟର ବିକାଶରେ ନବୀନ ସରକାର ସମସ୍ତଙ୍କୁ ସାମିଲ କରୁନଥିବା ଅଭିଯୋଗ କରିଛି BJP। Make in Odisha conclave Odisha ସରକାରଙ୍କ ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେପରି କଂଗ୍ରେସ କହିଛି ରାଜ୍ୟବାସୀଙ୍କୁ ଶିଳ୍ପ ଓ ନିଯୁକ୍ତିର କେବଳ ଭେଳିକି ଦେଖାଇଛନ୍ତି ସରକାର। ହେଲେ ଜବାବରେ ବିଜେଡି କହିଛି ନବୀନ ସରକାର କଥାରେ ନୁହେଁ ବରଂ କାମରେ ବିଶ୍ୱାସ ରଖନ୍ତି।
11 ତାରିଖରୁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ଦିନ ଯେତିକି ପାଖେଇ ଆସୁଛି, ସରକାରଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି ବିରୋଧୀ। ବିଜେପିର ଓଡ଼ିଶା ପ୍ରଭାରୀ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ଶିଳ୍ପ ମହାକୁମ୍ଭରେ କେନ୍ଦ୍ରର କୌଣସି ନେତା ଓ ମନ୍ତ୍ରୀଙ୍କୁ ସାମିଲ କରୁନାହାନ୍ତି ସରକାର। ଓଡ଼ିଶାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ କେନ୍ଦ୍ର ସରକାର 5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିଛନ୍ତି। ହେଲେ ରାଜ୍ୟ ସରକାର ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅରୁଣ ସିଂ। ରାଜ୍ୟରେ ଭିତ୍ତିଭୂମିର ବିକାଶ ନ କରି ପୁଞ୍ଜିନିବେଶ ପାଇଁ ଆହ୍ୱାନ କଲେ ବିଶେଷ ଲାଭ ହେବନି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି, ସରକାରଙ୍କ ଭୁଲ ନୀତି ଯୋଗୁଁ ଅତୀତରେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରୁ ମୁହଁ ଫେରାଇଛନ୍ତି। ଏବେ କେବଳ ନିର୍ବାଚନ ଥିବାରୁ ରାଜ୍ୟବାସୀଙ୍କୁ ଶିଳ୍ପାୟନର ସ୍ୱପ୍ନ ଦେଖାଇବାକୁ ସରକାର ଉଦ୍ୟମ କରିଛନ୍ତି।
केंद्र के मंत्रियों का या के जिस विभाग के मंत्री को बुलाना चाहिए और आकर के अपनी बात उसमें मेक इन इंडिया में रखे भी। लेकिन यह कुल मिलाकर के देखें तो मुख्यमंत्री का मन बहुत छोटा है।
ରାଜନୈତିକ ଧୂଆଁବାଣ ଛାଡ଼ନ୍ତୁ, ମିଳିମିଶିକି ଥରେ ଓଡ଼ିଶାର କେନ୍ଦ୍ର ସରକାରଙ୍କର ସହାୟତା ମିଳୁଛି, ମିଳିମିଶିକି ଥରେ ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାର ଶିଳ୍ପାୟନ କେମିତି ହେବ, ଓଡ଼ିଶାରେ ଶିଳ୍ପର ଦ୍ରୁତ ଉନ୍ନତି କେମିତି ହେବ, ସେ ବାବଦରେ ଥରେ କାମ କରିବା ଆରମ୍ଭ କରିବା ଉଚିତ ହେବ।
କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଆସିବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ବରଂ ଯେତିକି ଆସିଛି ସିଏ ମଧ୍ୟ ବନ୍ଦ ବାନ୍ଦ କରିକି ବିକି ବୁକା ଭାଗ ଦେଇକି ପଳେଇଲେଣି। ତେଣୁ ଇଏ ସମ୍ପୂର୍ଣ୍ଣ ବିଫଳ ହେଇଛି। ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟେ ଲୋକଙ୍କୁ ପ୍ରତାରିତ କରିବା ଇଏ ଗୋଟେ ରାସ୍ତା।
ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟର 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରି କେବଳ ରାଜ୍ୟର ସୁନାମ ଓ ଗରିମାକୁ ମଳିନ କରୁଛି।
ଓଡ଼ିଶାରେ 4.5 କୋଟି ଲୋକ, ସେ ଶିକ୍ଷାଟା ସେମାନେ ଲେଖିବେ। ତେଣୁ ଲୋକମାନଙ୍କର ମନଟା, ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha.
Make in Odisha ଦ୍ୱାରା ଓଡ଼ିଶାର ଶିଳ୍ପ ଏବଂ ଶିଳ୍ପାୟନକୁ ଅନେକ ଅଗ୍ରଗତି ମିଳିଛି ଏବଂ ଏହାକୁ କୁଠାରଘାତ କରିବା କିମ୍ବା ଏହାକୁ ସମାଲୋଚନା କରିବା ଭାରତୀୟ ଜନତା ପାର୍ଟିର ଈର୍ଷା ଭାବନାକୁ ଦର୍ଶାଉଛି। ଆମେ ଆଶା କରିବୁ ଓଡ଼ିଶାର ବିକାଶ ସହିତ ସେମାନେ ଯୋଡ଼ି ହୁଅନ୍ତୁ, ନା କି ଓଡ଼ିଶାକୁ କୌଣସି ଜାଗାରେ ଏ ପ୍ରକାର ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ।
ଆସନ୍ତା 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ ଦେଶ ବିଦେଶରୁ ପ୍ରାୟ 800 ପ୍ରତିନିଧି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।